ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମାନସୀ ଦଳାଇ, ଆସିଛି ଢେଙ୍କାନାଳ କାମାକ୍ଷାନଗର।
ଜଣେ ବର୍ତ୍ତମାନ ଆସିଥିଲେ, ସିଏ କାମାକ୍ଷାନଗର।
ଆମେ ଏକାଠି ହେଇକି ଆସିଛୁ।
ଏକାଠି ମାନେ ଆପଣଙ୍କର ତାଙ୍କର ସମ୍ପର୍କ?
ମୋ ଝିଅର ସାଙ୍ଗର ମା।
ଯାହା ହଉ, ଆପଣଙ୍କ ଝିଅ ସାଙ୍ଗର ମା, ତାଙ୍କ ଝିଅ ଆପଣଙ୍କ ଝିଅର ସାଙ୍ଗ, ଏ ବନ୍ଧୁତ୍ୱ ଗୋଟେ ରହିଛି ନାଇଁ?
ଆଜ୍ଞା। ଆମ ଘରକୁ ଆସିଥିଲେ, କହିଲେ ଟିକେ ମୋତେ ଜଗନ୍ନାଥ ପାଖକୁ ନେଇକି ଯାଆନ୍ତୁ। ମୁଁ କହିଲି ଏ ପ୍ରଭୁ, ସେ ଯେବେ କହିଛନ୍ତି ମୁଁ ତାଙ୍କୁ କେମିତି ନେଇକି ଯିବି?
ପ୍ରକୃତରେ ସିଏ ଆପଣଙ୍କର ଦେଖିବାକୁ ଗଲେ କେହି କାହାର ନୁହନ୍ତି କିଛି, କିନ୍ତୁ ଏ ପ୍ରଭୁଙ୍କ ପାଇଁ ଗୋଟେ ବନ୍ଧୁତ୍ୱର ଭାବ ହେଇଛି।
ଆଜ୍ଞା।
ଭଲ କଥାଟିଏ କହିଲେ, ଏ ପ୍ରଭୁଙ୍କ ପାଇଁ ଆମେ ସବୁ ବାନ୍ଧି ହେଇକି ଅଛୁ।
ବାନ୍ଧି ହେଇକି ଅଛୁ ଆମେ ସମସ୍ତେ, ପ୍ରଭୁଙ୍କ ପାଇଁକି ଆଜି ବାନ୍ଧି ହେଇକି ସମସ୍ତେ ଅଛୁ।
ହଉ ମା, କ'ଣ କହିବେ, ଅନୁଭୂତି କହିଲେ, କେଉଁ କଥାଟି ଆପଣ ଚିନ୍ତା କରିକି ଆସିଥିଲେ, ସିଂହଦ୍ୱାର ପହଞ୍ଚିଗଲେ, ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବେ, କ'ଣ କୁହନ୍ତୁ?
ମୁଁ ଆଜି ଆଇଛି ଯେ ମୋ ବାପ ଘର କଟକ, କିନ୍ତୁ ମୁଁ କାହାକୁ ଜଣେଇନି। ଯେହେତୁ ମୋତେ ଜଣେ କହିଲେ ଯେ ଆଜି ମୁଁ ତୁମକୁ ଯିବି ମନ୍ଦିରରୁ ଦର୍ଶନ କରିବି, ମୁଁ କହିଲି ହଉ ଚାଲ, ମୁଁ ନେଇକି ଯିବି। ମୋ ନାନୀ, ସେ ନାନୀଙ୍କ ପାଇଁକି ମୁଁ ଆଜି କହୁଛି।
ହଉ, ଆପଣ ଯେତେବେଳେ କାହା ପାଇଁ ଗୋଟେ ଆସନ୍ତି ପୁରୀ ଦର୍ଶନ, କିଏ ଡାକିଥିବ ନହେଲେ କିଏ ଗୋଟେ ସୁଯୋଗ କ'ଣ ଦେଇଥିବ ଆସନ୍ତି, କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ ହେଉଛି ସେଇ ଭକ୍ତମାନେ ଆପଣଙ୍କର କେବଳ ଅନୁଭୂତି କଥା ଟିକେ ଟିକେ ଶୁଣିବେ। ସେ ଅନୁଭୂତିଟି ଯେଉଁଦିନ କହିବେ, ଚିନ୍ତା କରିଥିଲେ, ସେ ଅନୁଭୂତିଟି ଆଜି ଟିକେ କୁହନ୍ତୁ।
ଆଜିଟି ମୁଁ କହୁଛି ମୋ ବଡ଼ ନାନୀ ପାଇଁକା 2012 ମସିହାରେ ମାନେ ସିଏ ପଡ଼ିଥିଲା, ସିଏ ଛୋଟବେଳୁ ମାନେ ମାସେ 14 ଦିନରେ ବାହା ହେଇଥିଲା, ତା ସ୍ୱାମୀ ଏକ୍ସପାୟାର କରିଗଲେ। ତାପରେ ହେଉଛି ସିଏ ବହୁତ କଷ୍ଟରେ ତା ଜୀବନ।
ମାସେ 14 ଦିନ?
ମାସେ 14 ଦିନରେ ସିଏ ଏତେ କଷ୍ଟ ମାନେ ଜୀବନ ସାରା ମାନେ ହେଉଛି ମୁଁ କହିପାରିବିନି। ସେ 14 ଦିନରେ ମାନେ ମାସେ 14 ଦିନରେ ତାପରେ ହେଉଛି ମୁଁ ତାକୁ ହେଉଛି ବହୁତ ଭଲ ପାଏ, ମାନେ ଜୀବନରୁ ବହୁତ ଭଲ ପାଏ। ସିଏ ହେଉଛି ଚାକିରି କରୁଥିଲା।
ନିଶ୍ଚିତ ଭାବରେ ମାସେ 14 ଦିନରେ ଗୋଟେ ଏ ପ୍ରକାର ଦୁର୍ଘଟଣା ଆପଣ ଦେଖିଛନ୍ତି ମାନେ ଦୁଃଖ ହେବ। ସେ ତାଙ୍କର ସିଏ କଷ୍ଟରେ ସିଏ ଅଛନ୍ତି, ରହିବେ, ପ୍ରଭୁ ତାଙ୍କ ପାଇଁ ଅଛନ୍ତି। ଆପଣଙ୍କର ଗୋଟେ ନିଜ ଅନୁଭୂତି କହିଲେ, ତାଙ୍କ କଥା ଛାଡ଼ି ଦିଅନ୍ତୁ, ପ୍ରଭୁ ତାଙ୍କ ପାଇଁ ଅଛନ୍ତି। ଆପଣଙ୍କର କେଉଁଦିନ ଆପଣଙ୍କର ସଂସାର ଭିତରେ ଆପଣଙ୍କ ପାଇଁ ସେମିତି ବିପଦ ଆସିଛି, ସେ କଥା ଟିକେ କହିଲେ।
କହୁଛି କରୋନା ସମୟରେ ମୋ ହଜବେଣ୍ଡଙ୍କର ମାନେ ଛାତି ବହୁତ ପେନ୍ ହେଲା। ସେଇ ସମୟରେ ମୋ ମା ଚାଲିଗଲେ। ମା ଚାଲିଗଲେ ଯେ ମୁଁ ଆଉ ମାଆକୁ ଆଉ ଦର୍ଶନ କରିପାରିଲିନି ଜୀବନରେ। ଏଇଟା ବଡ଼ ଦୁଃଖ। କାହିଁକି ସମସ୍ତେ ମାନେ ସେଇଠି ପାଖରେ କଟକରେ ମୁଁ ଆଉ ଯାଇପାରିଲିନି କୋଭିଡ଼ ସମୟରେ। ମୋ ଜୀବନରେ ଏତେ ଦୁଃଖ ଯେ ମୁଁ ମୋ କାହାକୁ ପରିପ୍ରକାଶ କରିପାରେନି। ଖାଲି ଯେତେବେଳେ ଭାଗବତ ପଢ଼େ ସେତେବେଳେ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ, ମୋ ଜୀବନରେ କ'ଣ ବଡ଼ ଦୁଃଖ କରିଛି, ଆଜି ମାଆକୁ ଦର୍ଶନ କରିପାରିଲିନି କି ମା ଜାଗାକୁ ସ୍ଥାନକୁ ମୁଁ ଯାଇପାରିଲିନି।
ପ୍ରକୃତରେ ଜୀବନରେ ଯେତେବେଳେ ଦୁଃଖଦ ସମୟ ଆସେ ସେତେବେଳେ କାହାକୁ କହିବାକୁ ବ୍ୟକ୍ତ କରି ହୁଏ
ସେଇ ଭଗବାନଙ୍କୁ ସବୁବେଳେ ଡାକେ, କେମିତି ସଂସାର କେମିତି ଭଲ ରହୁ।
ଆପଣ କ'ଣ କହିଲେ ପରା ପରମଶାସ୍ତ୍ର ଭାଗବତକୁ ପଢ଼ନ୍ତି?
ଡେଲି ମୁଁ ସବୁବେଳେ ପଢ଼େ।
ଏବେ ବି ପଢ଼ୁଛନ୍ତି?
ଅବିକା ପଢ଼େ, ସବୁବେଳେ ପଢ଼େ। ଆଜି ବି ମୁଁ କହିଲି ଜଣଙ୍କ ପାଇଁ କେତେ ଯିବି, ମାନେ ଭଗବାନଙ୍କୁ ଡାକିକି ମୁଁ ସବୁବେଳେ ପଢ଼େ।
କେତେ ବର୍ଷ ହେଲା ଆପଣ ଭାଗବତ ପଢ଼ିଲେଣି?
ମୁଁ ଆସିକି ଏଇଟା ବର୍ଷ 2 ବର୍ଷ ହେବ।
2 ବର୍ଷ ହେଇଛି। ଆଗରୁ ପଢ଼ୁନଥିଲେ?
ଆଗରୁ ମାନେ ସମୟ ଥାଏ କିନ୍ତୁ ଜଣା ନଥିଲା। ଯେଉଁଦିନ ନମିତା ଅଗ୍ରୱାଲ ଆଜି ଯେଉଁ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ଭାଗବତକୁ ଜାଣିଛନ୍ତି, ଭାଗବତର ସାରା ଅଂଶକୁ ଜାଣିଛନ୍ତି, ଭାଗବତ ପଢ଼ିବା ଦ୍ୱାରା କ'ଣ ହୁଏ ଆପଣ ବି ଜାଣିଛନ୍ତି, କିନ୍ତୁ ସମୟ ନଥିଲା। ସିଏ ଗୋଟେ କଥା, ଯେତେବେଳେ ପ୍ରଭୁଙ୍କ ଯୋଗ ଆସିବ, ପ୍ରଭୁଙ୍କ ଆଦେଶ ଆସିବ, ଆମେ ଭାଗବତ କ'ଣ, ଗୀତା, ଭାଗବତ, ପୁରାଣ ଶାସ୍ତ୍ର ପ୍ରତି ଆକୃଷ୍ଟ ହେବା। ତା ପୂର୍ବରୁ କଦାପି ହେଇପାରିବା
କଦାପି ହେଇପାରିବାନି ନା।
ଜୀବନ ସାରା ପ୍ରଭୁଙ୍କୁ ନେଇ ଆପଣ ଆଉ କିଛି ଅନୁଭବ କରିଛନ୍ତି?
ଅନୁଭବ କ'ଣ, ମୁଁ ହେଉଛି ଗଲବଡ଼ର ମାନେ ଅପରେସନ୍ ହେଲା, ସେଇଠି ଜଗନ୍ନାଥ ଡାକିଲେ, ହେ ପ୍ରଭୁ, ମୁଁ ଦୁଇଟା ଛୋଟ ଛୋଟ ଛୁଆ କେମିତି କ'ଣ କରି ମୋତେ ମାନେ ମୁକ୍ତି କରାଅ। ଭଲରେ ଭଲରେ ଅପରେସନ୍ ହେଇକି ଆସିଗଲେ 2013 ମସିହାରେ।
କିଏ?
ମୁଁ ନିଜେ।
ଆପଣ ନିଜେ? ଏ ପ୍ରକାର ଗୋଟେ ବିପଦ ଆସିଛି ଆପଣଙ୍କ ପାଇଁ?
ବହୁତ ବିପଦ ହେଇଛନ୍ତି। ବଡ଼।
କ'ଣ ହେଲା, ସେ କେମିତି ଜଣାପଡ଼ିଲା ଗଡ୍ ବ୍ଲାଡର କ'ଣ ହେଲା, କେମିତି ଅପରେସନ୍ ହେଲେ, ପ୍ରଭୁ କେମିତି ବଞ୍ଚେଇଲେ?
ତ ମୋ ପେଟ ଜୋରରେ କାଟିଲା। ମୁଁ ଆସିଲି, ମୋ ଭଉଣୀ ଡକ୍ଟର ଅଛନ୍ତି, ତେବେ ମୁଁ ଆସିଲି ଦେଖେଇଲି, ଦେଖିଲା ବେଳକୁ ମୋର ହେଉଛି ଗଲବଡ଼ ମାନେ ଷ୍ଟୋନ୍ ହେଇଛି। ତାପରେ ସିଏ କହିଲେ ହେଉଛି ଅପରେସନ୍ ହେବ। ସେତିକିବେଳେ ଆସିଲା ବେଳକୁ ଆଉ ତାଙ୍କର ମାନେ ଇଏ ନଥିଲା ରୁମ୍, ଆସିକି ହେଲି ଚାଉଳିଆଗଞ୍ଜରେ। ସେଇଠି ଅପରେସନ୍ ହେଲା ବେଳକୁ ମୁଁ ସେଇଠି ଡାକୁଥିଲି, ମୁଁ ଆଉ ଶେଷ ପାଇଁ ଯାଇପାରିବିନି, ପିଲା ଛୁଆ ଦର୍ଶନ କରିପାରିବିନି, କିନ୍ତୁ ମୋ ସ୍ୱାମୀ ଯୋଗୁରୁ ଆଜି ମୁଁ ଏଇ ଜଗନ୍ନାଥ ପାଖକୁ ଆସିପାରୁଛି, ମାନେ ଭାଗବତ ବି ପଢ଼ିପାରୁଛି, ତାଙ୍କରି ପାଇଁକି ମୁଁ ସବୁ କିଛି। ଆଜି ଯେବେ ମୁଁ କ'ଣ କାମ ମାନେ ପୁଣ୍ୟ କାମ କରିଛି, ମାନେ ଏଭଳି ମୋ ସ୍ୱାମୀ ମିଳିଛି ମୁଁ କଦାପି ଭାବିପାରିବିନି।
ନିଶ୍ଚିତ ଭାବରେ ପ୍ରଭୁଙ୍କର ସେ ଆଶୀର୍ବାଦ।
ଆପଣ ନିଜେ କହୁଛନ୍ତି ଏଭଳି ସ୍ୱାମୀ ମିଳିବେନି, ସିଏ ବି କହିବେ ଏଭଳି ସ୍ତ୍ରୀ ମିଳିବନି। ସେମିତି ଦୁଇ ଜଣଙ୍କର ସମ୍ପର୍କ ପ୍ରଭୁ ହିଁ ଚାହିଁଛନ୍ତି। ପ୍ରଭୁ ଚାହିଁବାରୁ ଆପଣ ସେମିତି ରହିଛନ୍ତି, ସେମିତି ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।